ଟଙ୍କାର ଖେଳ କ୍ରିକେଟ, ଚକିତ କଲା ମିଡିଆ ରାଇଟ୍ସର ମୂଲ୍ୟ। ଆପଣମାନେ ଟିଭିରେ ଆଇପିଏଲ୍ ଖେଳ ଦେଖିବା ଏବଂ ଯେଉଁ ଚ୍ୟାନେଲ ଆପଣଙ୍କୁ ଏହି ଖେଳ ଦେଖାଉଛି, ଏସବୁ ପ୍ରକ୍ରିୟାରେ କେତେ ଟଙ୍କାର କାରବାର ହେଉଛି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଗୋଟିଏ ମ୍ୟାଚ୍ ପାଇଁ ସମ୍ପୃକ୍ତ ଟିଭି ଚ୍ୟାନେଲକୁ ସର୍ବନିମ୍ନ 49 କୋଟି ଟଙ୍କା ଦେବାକୁ ପଡ଼ିବ। ଆଇପିଏଲ୍ରେ ବର୍ତ୍ତମାନ 74ଟି ମ୍ୟାଚ୍ ହେଉଛି। ଏହି 74ଟି ମ୍ୟାଚ୍ ପାଇଁ 3626 କୋଟି ଟଙ୍କା ସମ୍ପୃକ୍ତ ଚ୍ୟାନେଲକୁ ଦେବାକୁ ପଡ଼ିବ। ଆଉ ଏହି ଟଙ୍କା ନେବ ବିସିସିଆଇ ବା Board of Control for Cricket in India. ଏହି 49 କୋଟି ଟଙ୍କା ସର୍ବନିମ୍ନ ଅର୍ଥାତ୍ ବେସ୍ ପ୍ରାଇସ୍। ନିଲାମରେ ଏହି ପରିମାଣ ଯଥେଷ୍ଟ ବଢ଼ିବାର ସମ୍ଭାବନା ରହିଛି। 5 ବର୍ଷ ପାଇଁ ଏହି ରାଇଟ୍ସ ଅର୍ଥାତ୍ ଅଧିକାର ବିକ୍ରି କରୁଛି ବିସିସିଆଇ। ଯଦି ବେସ୍ ପ୍ରାଇସ୍ରେ ଏକ ଚ୍ୟାନେଲ ଏହି ରାଇଟ୍ସ କିଣୁଛି, ତେବେ ବର୍ଷକୁ 3626 କୋଟି ଟଙ୍କା ହାରରେ 5 ବର୍ଷ ପାଇଁ 18,130 କୋଟି ଟଙ୍କା ଦେବାକୁ ପଡ଼ିବ। ବେସ୍ ପ୍ରାଇସ୍ ଠାରୁ ଯଥେଷ୍ଟ ଅଧିକ ଦାମରେ ବିକ୍ରି ହେଉଛି ରାଇଟ୍ସ। 2023ରୁ 2027 ଯାଏଁ 45ରୁ 50 ହଜାର କୋଟି ଯାଇପାରେ ଆଇପିଏଲ୍ର ମୂଲ୍ୟ। ଅର୍ଥାତ୍ ଯେଉଁ ଚ୍ୟାନେଲ 5 ବର୍ଷ ପାଇଁ ଆଇପିଏଲ୍ ପ୍ରସାରଣର ରାଇଟ୍ସ କିଣିବ, ତାକୁ 45ରୁ 50 ହଜାର କୋଟି ଟଙ୍କା ଦେବାକୁ ପଡ଼ିବ। ଆପଣ ଭାବୁଥିବେ ଏତେ ପରିମାଣର ଟଙ୍କା ସମ୍ପୃକ୍ତ ଚ୍ୟାନେଲ କାହିଁକି ଦେବ, କିନ୍ତୁ ସତ କଥା ହେଉଛି ସମ୍ପୃକ୍ତ ଚ୍ୟାନେଲ ଏତେ ଟଙ୍କା ଦେଇ ରାଇଟ୍ସ କିଣିବା ପରେ ବିଜ୍ଞାପନରେ ଏହାଠାରୁ ଢେର ଅଧିକ ଟଙ୍କା ଆଦାୟ କରିବ। ଯେହେତୁ କ୍ରିକେଟ ମ୍ୟାଚ୍କୁ ଆମ ଦେଶରେ ଲୋକେ ବହୁତ ଅଧିକ ଦେଖନ୍ତି, ସେଇଥିପାଇଁ ବିଜ୍ଞାପନଦାତାମାନେ ଆଇପିଏଲ୍ ମ୍ୟାଚ୍ ପାଇଁ ବହୁ ପରିମାଣର ଟଙ୍କା ଦିଅନ୍ତି। ରାଇଟ୍ସ କିଣିବାକୁ ବହୁ ସଂଖ୍ୟାରେ ଚ୍ୟାନେଲଙ୍କ ଆଗ୍ରହ, ବିସିସିଆଇ ହେବ ମାଲାମାଲ। ଆଇପିଏଲ୍ ମ୍ୟାଚ୍ ପ୍ରସାରଣର ଅଧିକାର ଅର୍ଥାତ୍ ରାଇଟ୍ସ ପାଇଁ ରବିବାର ଏବଂ ସୋମବାର ଏହି ନିଲାମୀ ଚାଲିବ। ଆଉ ଡିଜିଟାଲ ପ୍ରସାରଣ ପାଇଁ ମଧ୍ୟ ନିଲାମୀ ଚାଲିଛି। ଏଥିରେ ସାମିଲ ହୋଇଛନ୍ତି Zee Entertainment Enterprises Limited, Reliance Viacom 18, Disney Star Network, Sony Network ଭଳି ବଡ଼ ବଡ଼ company. Bureau report, Kanak News.